ତ ସେ ଚନ୍ଦନବଣ ସତରେ ଚାରିଦିଗରେ ନାନା ଜାତି ନାନା ରଙ୍ଗର ଫୁଲ ପ୍ରସ୍ଫୁଟିତ ହୋଇ ମହ ମହ ମହକରେ କି ସୁନ୍ଦର ଅନୁଭବ ହେଉଛି ଚନ୍ଦନବଣ। ସତରେ ଏଇ ତ ଦେଖାଯାଏ ଫୁଲ ଆଉ ଭ୍ରମର ମାନେ ଗୁଡ଼ୁ ଗୁଡ଼ୁ ଶବ୍ଦରେ କି ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ହେଲେ ଖୋଜି ଖୋଜି ଥକି ଗଲେଣି, ତଥାପି ଏକ ଚନ୍ଦନବଣରେ କୋଉଠି ଦେଖିବାକୁ ପାଇଲିନି ସେ ବ୍ରହ୍ମକମଳ ପୁଷ୍ପକୁ। ଅନ୍ୟ ଦିଗରେ ଖୋଜୁଛି ସେ ମୋର ସାଥୀ ଜଣକ ସେ ବ୍ରହ୍ମକମଳ ପୁଷ୍ପ। ତାହେଲେ କଣ କରିବି? ବର୍ତ୍ତମାନ ତ ମୁଁ ଥକି ଗଲିଣି। ଏଇ ଫୁଲ ଭ୍ରମରମାନଙ୍କ ସହିତ କିଛି ପାଇଁ ମନୋରଞ୍ଜନ କରିଯିବି, ଆଉ ସେଇ ମୋର ସପନର ନାୟିକାକୁ ମନେ ପକେଇକି ଏଇଠି କିଛି ସମୟ ଅତିବାହିତ କରିଯିବି, ତାପରେ ଚାଲିଯିବି ଅନ୍ୟ ଦିଗକୁ। ଏଇଟା ହିଁ ଠିକ ହବ। ମହ ମହ ମହକୁଛି ମହକାଏ ଫୁଲର, ମହ ମହ ମହାକୁଛି, ମହ ମହ ମହାକୁଛି ମହକାଏ ଫୁଲର, ମହ ମହ ମହାକୁଛି ମହକାଏ ଫୁଲର, ମହକରେ ରାତି ଯାଏ, ମହକରେ ରାତି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, କେବେ ଆସିବ ଭାବିକି, କେବେ ଆସିବ ଭାବିକି ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହାକୁଛି। ସପନରେ ଦେଖେ ଯୋଉ ପ୍ରିୟାକୁ, କେବେ ଆସିବ ସେ ସାଥୀ ମୋ ପାଖକୁ, ପଲକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ, ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ମୋ ରାଜା ହୋଇଯିବି, ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର, ମହ ମହ ମହାକୁଛି ମହକାଏ ଫୁଲର, ମହ ମହ ମହାକୁଛି ମହକାଏ ଫୁଲର, ମହକରେ ରାତି ଯାଏ, ମହକରେ ରାତି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର। ଆରେ ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି, ବର୍ତ୍ତମାନ ଆଉ ଡେରି କରିବିନି। ମୁଁ ମଧ୍ୟ ଚାଲିଯିବି ସେ ମୋ ସାଥୀ ଜଣଙ୍କ ନିକଟକୁ, କାରଣ ସେ ଏକୁଟିଆ ନିଶ୍ଚୟ ସେ ବ୍ରହ୍ମକମଳର ଅନୁସନ୍ଧାନ କରିସାରିଥିବ। ତାହେଲେ ଯାଏ ମୋ ସାଥୀ ନିକଟକୁ ଚାଲିଯିବି, ଆଉ ଦି ଜଣ ଯାକ ସେ ବ୍ରହ୍ମକମଳ ପୁଷ୍ପକୁ ନେଇ ଆମ ଘରକୁ ବାହୁଡ଼ିଯିବ। ତାହେଲେ ଶୀଘ୍ର ଚାଲିଯାଏ।